ପୁଣି ନୂଆ ଅଧ୍ୟାୟରେ ଆମେ ଆରମ୍ଭ କରିବା ଆଜି ପୁଣି ସେହି କୋରାପୁଟ ମଣ୍ଡଳ କାରାଗାର। କୋରାପୁଟ ମଣ୍ଡଳ କାରାଗାରରେ ଆମେ 2 ଦିନ ହେଲା ପ୍ରସାରଣ କରି ଚାଲିଛୁ ଯେ ଜେଲ୍ ମଧ୍ୟରେ କିଭଳି ବେଆଇନ କାର୍ଯ୍ୟକଳାପ ଜାରି ରହିଛି ଏବଂ ଆଜି ମଧ୍ୟ ଆମ ପାଖକୁ ଅଭିଯୋଗ ଆସିଥିଲା ଯେ ଗ୍ରେଡେସନ ଲିଷ୍ଟ ବାହାର କରାଯାଉ ନାହିଁ। ବାରିପଦା ମଣ୍ଡଳ କାରାଗାର ଏବଂ କୋରାପୁଟ ମଣ୍ଡଳ କାରାଗାରର ଗ୍ରେଡେସନ ଲିଷ୍ଟ ବାହାର କରାଯାଉଥିବା ଅଭିଯୋଗ ମଧ୍ୟ ଆମ ପାଖରେ ଆସିକି ପହଞ୍ଚିଛି। ଆମେ ଆଗରୁ ଆପଣମାନଙ୍କୁ ଜଣାଇଥିଲୁ ଯେ ଜେଲ୍ ମଧ୍ୟରେ କିଭଳି ଲଲାଟେନ୍ଦୁ ଦାସ, ଯିଏକି ଜେଲର ଅଛନ୍ତି, ଜେଲ୍ ମଧ୍ୟରେ ବେଆଇନ କାର୍ଯ୍ୟକଳାପ ଜାରି ରଖିଛନ୍ତି ଏବଂ ଆମେ ବାରମ୍ବାର ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ଅଭିଯୋଗ ଦେଲେ ମଧ୍ୟ କୌଣସି ପରିବର୍ତ୍ତନ ହେଇନାହିଁ। ସେହି ୱାର୍ଡରମାନଙ୍କୁ ଗୋଟିଏ ଜାଗାରେ ହିଁ ରଖାଯାଇଛି ଏବଂ ଚେଞ୍ଜ କରାନଯାଇଥିବାର ଅଭିଯୋଗ ଆମ ପାଖରେ ବାରମ୍ବାର ପହଞ୍ଚିଥିଲା। ଆମେ ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ଅଭିଯୋଗ ଜଣାଇଥିଲୁ, କିନ୍ତୁ ସୁପରିଟେଣ୍ଡେଣ୍ଟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତାକୁ ପରିବର୍ତ୍ତନ କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ପରିବର୍ତ୍ତନ କରାଯାଇ ନାହିଁ। ଆମ ପାଖରେ ଯାହା ଖବର ଆସିକିରି ପହଞ୍ଚିଛି ଯେ ଜେଲରେ ସୁପରିଟେଣ୍ଡେଣ୍ଟ ଗ୍ରେଡେସନ ଲିଷ୍ଟ ମଧ୍ୟ ବାହାର କରୁନାହାନ୍ତି। ସବୁ ଜେଲରେ ବାହାର କରୁଥିବା ବେଳେ ସେଇ ଜେଲରେ କାହିଁକି ବାହାର କରାଯାଉନାହିଁ, ଏହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଜେଲ ମଧ୍ୟରେ କରପସନ କରିବା ଏକ ପ୍ରକାର ହାବି ହେଇଗଲାଣି। ସବୁ ଜେଲରେ ଦୁର୍ନୀତି ଜାରି ରହିଛି ଏବଂ ଯୋଉ ଜେଲରେ ଅତ୍ୟଧିକ ହଉଛି, ଆମ ପାଖକୁ ଖବର ଆସିକି ପହଞ୍ଚୁଛି, ଓଡ଼ିଶା ଜେଲର 99% ଜେଲରେ ଦୁର୍ନୀତି ଜାରି ରହିଛି ଏବଂ ସେଇ ଦୁର୍ନୀତି ମୂଳପୋଛ ହେଲା ପର୍ଯ୍ୟନ୍ତ ଆମର ସଂଗ୍ରାମ ମଧ୍ୟ ଜାରି ରହିବ। ଆପଣମାନଙ୍କୁ ଏଠି ସ୍ପଷ୍ଟ କରିଦଉଛି ଯେ ଆଜି ଆମେ ପୁଣି ଆରମ୍ଭ କରିଛୁ ଏକ ମକଦ୍ଦମା ଯେ ଲୋକାୟୁକ୍ତରେ ଲଲାଟେନ୍ଦୁ ଭୂଷଣ ଦାସଙ୍କ ନାମରେ ଲୋକାୟୁକ୍ତରେ ମାମଲା ରୁଜୁ କରାଯାଇଛି ଯେ ମହାଶୟଙ୍କର ଜେଲରେ ଯୋଉ କରପସନ ଚାଲିଛି ତାକୁ ବନ୍ଦ କରାଇବା ଏବଂ ମହାଶୟଙ୍କର ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ମଧ୍ୟ ଆମ ପାଖରେ ଆସିକି ପହଞ୍ଚିଛି ଯେ ମହାଶୟ ଜଣକ କିଭଳି ବେଆଇନ ଭାବରେ ଟେଲିଫୋନ, କ୍ୟାଣ୍ଟିନ ଏବଂ ବିଭିନ୍ନ ଜାଲିଆତି କରି ବିଲ୍ ବନେଇ ଟଙ୍କା ରୋଜଗାର କରୁଛନ୍ତି ଏବଂ କିଛି ୱାର୍ଡରମାନଙ୍କୁ ସେଠି ନିୟୋଜିତ କରିଛନ୍ତି ଏବଂ ଯୋଉ 7 ଜଣ ୱାର୍ଡରଙ୍କର ଆମେ ନାଁ ଦେଇଛୁ, ସେମାନଙ୍କର ଏକାଉଣ୍ଟକୁ ମଧ୍ୟ ପଇସା ଆସୁଥିବା ଆମ ପାଖରେ ଅଭିଯୋଗ ଆସିକି ପହଞ୍ଚିଥିଲା ଏବଂ ସେହି ୱାର୍ଡର ମାନଙ୍କର ଆଧାର କାର୍ଡ ଲିଙ୍କ ଥିବା ସମସ୍ତ ଆକାଉଣ୍ଟକୁ ଯାଞ୍ଚ କରିବା ପାଇଁ ଆମେ ଲୋକାୟୁକ୍ତରେ ଏକ ମାମଲା ଦାଖଲ କରିଛୁ ଏବଂ ଏଠି କ୍ରାଇମବ୍ରାଞ୍ଚ, ଲୋକାୟୁକ୍ତ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେବା ପାଇଁ ମଧ୍ୟ ପ୍ରେୟାର କରାଯାଇଛି। ଜେଲ୍ ମଧ୍ୟରେ ଯେତେବେଳେ ଆମେ ବାରମ୍ବାର ଅଭିଯୋଗ କରି ଆସୁଛୁ, ଆହୁରି ମଧ୍ୟ ଆମେ ଏଠି ସ୍ପଷ୍ଟ କରିଦେଉଛୁ ଯେ ଜେଲରେ କୋର୍ଟ ଡ୍ୟୁଟି କୌଣସି ପ୍ରକାରର ପ୍ରୋଭିଜନ ନଥିବା ବେଳେ ଏବେ ମଧ୍ୟ କିଛି ଜେଲରେ କୋର୍ଟ ଡ୍ୟୁଟି ବାହାନାରେ ଗୋଟିଏ ୱାର୍ଡରକୁ ସରକାର ଦରମା ଦେଉଛନ୍ତି। ଯେତେବେଳେ ସେମାନଙ୍କୁ ସିକ୍ୟୁରିଟି ଡ୍ୟୁଟିରେ ରଖାଯାଇଛି, ତାଙ୍କୁ କୋର୍ଟ ଡ୍ୟୁଟି ବାହାନାରେ କାହିଁକି ଦରମା ଦିଆଯାଉଛି, ତାକୁ ମଧ୍ୟ ଆମେ ବାରମ୍ବାର ଦାବି କରୁଛୁ ଏବଂ ତାକୁ ତୁରନ୍ତ ବନ୍ଦ କରାନଗଲେ ସେହି ସମ୍ବନ୍ଧୀୟ ମାମଲା ମଧ୍ୟ ଦାଖଲ କରାଯିବ। ଏବଂ ଜେଲରେ ଅଫିସ ଅର୍ଡରଲିକୁ ଉଠାଇବା ପାଇଁ ମଧ୍ୟ ଆମେ ବହୁତ ଦିନ ଧରି ଦାବି କରି ଆସୁଛୁ ଯେ ଜେଲ ମଧ୍ୟରେ ଅଫିସ ଅର୍ଡରଲି କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ସବ୍ ଆସିଷ୍ଟାଣ୍ଟ ଜେଲର ଅଛନ୍ତି, ଆସିଷ୍ଟାଣ୍ଟ ଜେଲର ଅଛନ୍ତି, ସେମାନେ ସେଇ କାର୍ଯ୍ୟ କରିପାରିବେ ଏବଂ ଯେଉଁଠି ଅଫିସ ଅର୍ଡରଲି ରଖାଯାଉଛି ୱାର୍ଡରମାନଙ୍କୁ, 13 ମାସିଆ ଦରମା ସେମାନଙ୍କୁ ବନ୍ଦ କରିବା ପାଇଁ ମଧ୍ୟ ଆମେ ବହୁତ ଦିନ ଧରି ଦାବି କରି ଆସୁଛୁ। କିନ୍ତୁ କୋରାପୁଟ ଜେଲରେ ମଧ୍ୟ ଅଫିସ ଅର୍ଡରଲି କିଛି ୱାର୍ଡର ରହିଛନ୍ତି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଜେଲ ସୁପରିଟେଣ୍ଡେଣ୍ଟଙ୍କୁ ଅନୁରୋଧ କରିବୁ ଯେ ଅଫିସ ଅର୍ଡରଲି ଯେଉଁମାନେ ରହିଛନ୍ତି ସେମାନଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ସବୁ ଜେଲରେ ଅଫିସ ଅର୍ଡରଲି ତୁରନ୍ତ ବହିଷ୍କାର କରାଯାଉ ଏବଂ ୱାର୍ଡରମାନଙ୍କୁ ଯୋଉ ରହିଛି ସିକ୍ୟୁରିଟି ଡ୍ୟୁଟି, ସେଇ ଡ୍ୟୁଟିରେ ନିୟୋଜିତ କରାଯାଉ। ପରେ ଆମେ ଯିବା ପୁଣି ଆମ ପାଖରେ ଆସି ଚାଞ୍ଚଲ୍ୟକର ଖବର ପହଞ୍ଚିଛି। ଆମେ କିଛି ଦିନ ପୂର୍ବରୁ ଆପଣଙ୍କୁ ଜଣାଇଥିଲୁ ଜଣେ ଜେଲରଙ୍କର ନାଁ, ଯିଏକି କିଭଳି ୱାର୍ଡରମାନଙ୍କୁ ମାସିକିଆ ଭତ୍ତା ଦଉଥିଲେ, ଯେଉଁମାନେ ମନା କରୁଥିଲେ ସେମାନଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଧମକ ଦଉଥିଲେ ଏବଂ ପୂର୍ବରୁ ମଧ୍ୟ ସେ ଜେଲରେ କରେଣ୍ଟ ଚୋରି କରି ନେଉଥିବାର ଅଭିଯୋଗ ଆମ ପାଖରେ ଆସିକି ପହଞ୍ଚିଥିଲା। ଆଜି ମଧ୍ୟ ଆମ ପାଖରେ ଅଭିଯୋଗ ଆସି, ଗୁରୁତ୍ୱର ଅଭିଯୋଗ ଆସିକି ପହଞ୍ଚିଛି ଯେ ଜେଲ ମଧ୍ୟରେ ମହାଶୟ ଜଣକ ସକାଳ ଚା ଠାରୁ ଆରମ୍ଭ କରି ଦାନ୍ତକାଠି, ପେଷ୍ଟ ଏଇ ସବୁଥିରେ କିଭଳି ଲୁଟ୍ କରୁଛନ୍ତି, ଟିକିନିଖି ବଖାଣିଛନ୍ତି କିଛି ରିଲିଜ ପ୍ରିଜନର। ମୁଁ ଏଠି ଆପଣମାନଙ୍କୁ ଜଣେଇଦେବା ପାଇଁ ଚାହୁଁଛି, ଚିତ୍ତରଞ୍ଜନ ସାହୁ ଯିଏକି ଟିଟିଲାଗଡ଼ର ଜେଲର କମ୍ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ବିରୋଧରେ ଆଜି ଗୁରୁତ୍ୱର ଅଭିଯୋଗ ଆସିକି ପହଞ୍ଚିଛି ଯେ ମହାଶୟ ଜଣକ ସକାଳ ବେଳେ ପ୍ରିଜନର ମାନଙ୍କୁ ପେଷ୍ଟ, ବ୍ରଶ ଦେଉନାହାନ୍ତି ଏବଂ ତାଙ୍କର ଯୋଉ ମାସିକିଆ ତେଲ, ସାବୁନ ଏଇସବୁ ରହିଛି ତାକୁ ମଧ୍ୟ ବନ୍ଦ କରାଯାଇଛି। କ୍ଷୀର ଚା ବଦଳରେ ସେଠି ଲାଲ ଚା ଦିଆଯାଉଛି। ଖାଦ୍ୟ ଏତେ ନିମ୍ନମାନର, ଗୋଟେ କୁକୁର ମଧ୍ୟ ଖାଇବ ନାହିଁ, ଯାହା ଆମକୁ କିଛି ରିଲିଜ ପ୍ରିଜନର ଫୋନ ଯୋଗେ ଆଜି ବଖାଣିଥିଲେ ଏବଂ ସେହି ଜେଲରେ ମଧ୍ୟ ବହୁ ଦୁର୍ନୀତିରେ ସମ୍ପୃକ୍ତ ରହିଛନ୍ତି ଏ ମହାଶୟ ଜଣକ।
ମହାଶୟଙ୍କ ବିରୋଧରେ ଆମେ ବାରମ୍ବାର ପ୍ରତିବାଦ କରି ଆସିଥିଲୁ ଏବଂ ଆଜି ଆମେ ପରିଶେଷରେ ମହାଶୟଙ୍କ ନାମରେ ମାମଲା ଦାଖଲ କରିଛୁ ଏବଂ ସେହି ଜେଲରେ କିଭଳି ଏହାର ପୁନରାବୃତ୍ତି ନ ଘଟିବ, ସେଥିପାଇଁ ମଧ୍ୟ ଆମେ ଆଜି ଯୋଗାଯୋଗ କରିଥିଲୁ ଡିଆଇଜି କୁଳମଣି ବେହେରାଙ୍କୁ। କୁଳମଣି ବେହେରାଙ୍କୁ ମଧ୍ୟ ଆଜି ସ୍ପଷ୍ଟ କରି ଜଣାଇ ଦେଇଛୁ ଯେ ଚିତ୍ତରଞ୍ଜନ ସାହୁ, ଯିଏକି ଟିଟିଲାଗଡ ଜେଲର ଅଛନ୍ତି, ଜେଲ ମଧ୍ୟରେ ବହୁ ଦୁର୍ନୀତିରେ ସମ୍ପୃକ୍ତ ରହିଛନ୍ତି ଏବଂ କିଛି ୱାର୍ଡରମାନଙ୍କୁ ମଧ୍ୟ ସେ ନିର୍ଯାତନା ଦେଉଥିବାର ଅଭିଯୋଗ ଆସିକି ପହଞ୍ଚିଛି। ମହାଶୟ ଜଣକ ଜେଲ ମଧ୍ୟରେ ନିମ୍ନମାନର ଖାଦ୍ୟ ଦେଉଛନ୍ତି ଏବଂ ଯେତେବେଳେ ଯିଏ ପ୍ରତିବାଦ କରୁଛି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଯେତେବେଳେ ଜେଲ ମଧ୍ୟରେ ମାସିକିଆ ଯାହା ରହିଛି, ପ୍ରିଜନର ମାନଙ୍କର ନ୍ୟାଯ୍ୟ ଦାବି ରହିଛି, ଜଣେ ମଣିଷ ଚଳିବା ପାଇଁ ଯାହା ନିତ୍ୟ ବ୍ୟବହାର୍ଯ୍ୟ ଆବଶ୍ୟକତା ଜିନିଷ ରହିଛି, ତାକୁ ମଧ୍ୟ ମହାଶୟ ଜଣକ ହଜମ କରିଦେଉଛନ୍ତି। ଏହି ସମ୍ବନ୍ଧୀୟ ଏକ ମାମଲା ଆଜି ଆମେ ଜାତୀୟ ମାନବାଧିକାର କମିଶନ ଏବଂ ରାଜ୍ୟ ସରକାରଙ୍କ ପାଖରେ ଦାଖଲ କରିଛୁ ଏବଂ କାଲି ମହାଶୟଙ୍କ ନାମରେ ଏକାଧିକ ମାମଲା ପଞ୍ଜୀକରଣ କରାଯିବ। ଜେଲ ମଧ୍ୟରେ ଦୁର୍ନୀତି କରୁଥିବା ଅଫିସରମାନଙ୍କୁ କୌଣସି ପ୍ରକାରର କ୍ଷମା ଦିଆଯିବ ନାହିଁ ଏବଂ ସେମାନଙ୍କ ବିରୋଧରେ ମାମଲା ଦାଖଲ କରାଯିବ। ଏବଂ ମୁଁ ଏଠି ମଧ୍ୟ ସ୍ପଷ୍ଟ କରିଦେଉଛି, କିଛି ଜେଲରେ ଯେତେବେଳେ ମାମଲା ଆସୁଛି ଏବଂ କିଛି ଭ୍ରଷ୍ଟ ଅଫିସରଙ୍କୁ ତଦନ୍ତ କରିବାକୁ ଦିଆଯାଉଛି, ସେହି ଅଫିସର ମାନେ କିଭଳି ପିସି ନେଇ ତାକୁ ବନ୍ଦ କରିଦଉଛନ୍ତି ଏବଂ ତା ମିଥ୍ୟା ରିପୋର୍ଟ ଦାଖଲ କରୁଛନ୍ତି। ଆମେ ଏଠୁ ଆପଣମାନଙ୍କୁ ସ୍ପଷ୍ଟ କରିଦଉଛୁ ଯେ ଏଇଭଳି ଯୋଉ ଅଫିସର ମାନେ କଲେ ମଧ୍ୟ ବାରମ୍ବାର ମାମଲା ଦାଖଲ କରାଯିବ, ପରିଶେଷରେ କାର୍ଯ୍ୟାନୁଷ୍ଠାନ ହେବା ପର୍ଯ୍ୟନ୍ତ ମାମଲା ଦାଖଲ କରାଯିବ ଏବଂ ସତ ନିଶ୍ଚିତ ଭାବରେ ଦିନେ ଫୁଟିଲା ଭଳି ବାହାରକୁ ଆସିଯିବ ଏବଂ ସେହି ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ। ଆମେ ଏଇଭଳି କିଛି ଡିଆଇଜିଙ୍କୁ ଆମ ମାମଲା ନ ଦେବା ପାଇଁ ମଧ୍ୟ ବାରମ୍ବାର ନିବେଦନ କରିଛୁ ଏବଂ ଗତକାଲି ଆମେ ରାଜ୍ୟ ମାନବାଧିକାର କମିଶନରେ ଏକ ପ୍ରୋଟେଷ୍ଟ ପିଟିସନ ଦାଖଲ କରିଛୁ ଯେ ଶୁଭକାନ୍ତ ମିଶ୍ର, ଯିଏକି ବ୍ରହ୍ମପୁର ଜେଲରେ ସତ୍ୟପାତ୍ରଙ୍କର କେସ୍ ନେଇଛନ୍ତି, ତାଙ୍କ କେସ୍କୁ ତାଙ୍କଠାରୁ ବନ୍ଦ କରିଦିଆଯାଉ ଏବଂ ଅନ୍ୟ ଜଣେ ଆଇପିଏସ୍ ଅଫିସରଙ୍କୁ କେସ୍ ଦିଆଯାଉ। ଏବଂ ଆସନ୍ତାକାଲି ଅର୍ଥାତ୍ 24/12/2024 ଏକ ମାମଲା ଏଡିଜେଙ୍କୁ ନିର୍ଦ୍ଦେଶ ଥିବାବେଳେ ମାମଲାକୁ ଡିଆଇଜି ଅନୁସୟା ଜେନାଙ୍କୁ ଦିଆଯାଇଛି ଏବଂ ଅନୁସୟା ଜେନା ଯାହା ନୋଟିସ କରିଛନ୍ତି ହାଜର ହେବା ପାଇଁ, ମୁଁ ଏଠି ଆପଣଙ୍କୁ ସ୍ପଷ୍ଟ କରିଦେଉଛି, ମାମଲାରେ ଯୋଉଠି ତଦନ୍ତକାରୀ ଅଫିସର ମାମଲା କିଏ ଦାଖଲ କରିଛି, କୋଉଠି ଦାଖଲ ହେଇଛି, କାହାର ନିର୍ଦ୍ଦେଶ ରହିଛି, କେସ୍ ନମ୍ବର କଣ ରହିଛି, ସେହା ମଧ୍ୟ ସେଠି ମେନସନ କରାଯାଇ ନାହିଁ ଏବଂ ଯେତେବେଳେ ଆମେ ରିପ୍ଲାଇ ମଧ୍ୟ ମାଗିଥିଲୁ, ସେଥିରେ ରିପ୍ଲାଇ ମଧ୍ୟ ଦିଆଯାଏ ନାହିଁ। ସେଇଭଳି ଅଫିସର ଠାରୁ ଆମେ ନ୍ୟାୟ କଣ ପାଇବୁ? ଅଯଥା ଟାଇମ ନଷ୍ଟ କରିବା ଅପେକ୍ଷା ସେଇ ଅଫିସରଙ୍କୁ କାହିଁକି ତଦନ୍ତ ଦିଆଯାଇଛି? ଆମେ ଏକ ପ୍ରୋଟେଷ୍ଟ ପିଟିସନ ଆଜି ମଧ୍ୟ ଦାଖଲ କରିଛୁ ଯେ କଟକ ଯୋଉ ରେଞ୍ଜର ଡିଆଇଜି ଅନୁସୟା ଜେନାଙ୍କୁ ଆମ କେସ୍ ଆମେ ବାରମ୍ବାର ନ ଦେବା ପାଇଁ ମନା କରିବା ସତ୍ତ୍ୱେ ଜେଲ ଡିଜି କାହିଁକି ତାଙ୍କୁ ତଦନ୍ତ କରିବା ପାଇଁ ଦେଇଛନ୍ତି? ଏବଂ ଆମେ ଆଉ ଏକ ପ୍ରଶ୍ନ କରିଛୁ ଯେ ରାଜ୍ୟ ସରକାରଙ୍କୁ ଏବଂ ମାନବାଧିକାର କମିଶନଙ୍କୁ ଯେ ଆଜି ପର୍ଯ୍ୟନ୍ତ ଅନୁସୟା ଜେନାଙ୍କ କଥା କୁହନ୍ତୁ କିମ୍ବା ଶୁଭକାନ୍ତ ମିଶ୍ରଙ୍କ କଥା କୁହନ୍ତୁ, କେତେ ଜଣ ଅଫିସରଙ୍କୁ ପନିଶମେଣ୍ଟ ଦେଇଛନ୍ତି, ତାର ହିସାବ କୋଉ ଡିଜିଙ୍କ ପାଖରେ ରହିଛି କି? ଏମାନେ କେବଳ ୱାର୍ଡର ମାନଙ୍କ ଉପରେ ଆକ୍ରୋଶମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତି, କିନ୍ତୁ କୌଣସି ଅଫିସର ଦୋଷ କରିଥିଲେ ମଧ୍ୟ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତି ନାହିଁ। ମୁଁ ଆପଣଙ୍କୁ ଏଠି କହିଦଉଛି ଯେ ଅନୁସୟା ଜେନା କିଭଳି ଭାବରେ ଜଣେ ନାରୀ ବିରୁଦ୍ଧରେ ମାମଲା ଆସିଲା ପରେ, ନାରୀଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ଆସିଲା ପରେ ଜଣେ ଜେଲରଙ୍କୁ କିଭଳି ଖସାଇବାର ଉଦ୍ୟମ ଚଲେଇଛନ୍ତି, ତାହା ମୁଁ ଆପଣଙ୍କୁ ଆଗରୁ ଜଣେଇଥିଲି। ସେ ଆଉ କେହି ନୁହନ୍ତି, ପୂର୍ବତନ ଜେଲର ସନ୍ତୋଷ ଦୁର୍ଗାଙ୍କ କେସ୍ କଥା କହୁଛି ମୁଁ ଆପଣମାନଙ୍କୁ। ତେଣୁ ଏଇଭଳି ଅଫିସର ମାନଙ୍କ ଠାରୁ ଆମେ ନ୍ୟାୟ କଣ ପାଇବା? ତେଣୁ ମୁଁ ଆଜି ମାନବାଧିକାର କମିଶନରେ ଆଉ ଏକ ପ୍ରୋଟେଷ୍ଟ ପିଟିସନ ଦାଖଲ କରେ। ସେଥିପାଇଁ ଆମେ ଆଜି ଚିତ୍ତରଞ୍ଜନ ସାହୁଙ୍କ କେସ୍ରେ ଆମେ ଡିଆଇଜି କୁଳମଣି ବେହେରାଙ୍କୁ ଅନୁରୋଧ କରିଥିଲୁ ଯେ ମହାଶୟ ଜଣଙ୍କ କିଭଳି ଭାବରେ ଦୁର୍ନୀତି କରୁଛନ୍ତି ଏବଂ ଆମେ କୁଳମଣି ବେହେରାଙ୍କ ଠାରୁ ଆଶା କରିବୁ ଯେ କିଭଳି ସେ ତଦନ୍ତ ସୁଚାରୁ ରୂପେ କରିବେ ଏବଂ ଯାହା ରହିଛି ବେଆଇନ କାର୍ଯ୍ୟକଳାପ ତାହା କମିଶନଙ୍କ ନିକଟରେ ଦାଖଲ କରିବେ, ଡିଜିଙ୍କ ନିକଟରେ ଦାଖଲ କରିବେ। ଆମେ ତାଙ୍କଠାରୁ ଆଶା ରଖିଛୁ। ମହାଶୟ ଜଣକ ଏବେ ତିନି ଗୋଟି ଚାରି ଗୋଟି କେସ୍ର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ 27/12/2024 ତାରିଖ ଦିନ ସମ୍ବଲପୁର ସାର୍କେଲରେ ତଦନ୍ତ କରିବା ପାଇଁ ମହାଶୟ ଜଣକ ଆମକୁ ନୋଟିସ କରିଛନ୍ତି। ସେ ମାମଲା ମଧ୍ୟରୁ ଗୋଟିଏ ମାମଲା ରହିଲା ଯେ କି ରାଉରକେଲା ଜେଲର ରାହୁଲ ମଙ୍ଗନଙ୍କ କେସ୍ ଆମେ ବାରମ୍ବାର ବିରୋଧ କରିବା ପରେ ଜେଲ ଡିଜି ଶେଷରେ ନିର୍ଦ୍ଦେଶ ଦେଇଛନ୍ତି କୁଳମଣି ବେହେରାଙ୍କୁ, ଯେ କି ଜେଲ ଡିଆଇଜି ଅଛନ୍ତି ସମ୍ବଲପୁର ରେଞ୍ଜର, ମହାଶୟଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆମେ ତଦନ୍ତରେ ମହାଶୟଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ ଏବଂ ଆମେ ଅନୁରୋଧ କରିବୁ ଯେ ରାହୁଲ ମଙ୍ଗନ ଯେଉଁ ଜେଲର ଏବଂ ୱାର୍ଡର ମାନଙ୍କର ଟଙ୍କା ନେଇଯାଇଛନ୍ତି, ସେମାନଙ୍କର ଟଙ୍କା ସେ ରିଟର୍ଣ୍ଣ କରନ୍ତୁ ଏବଂ ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଯାଞ୍ଚ ଆରମ୍ଭ ହେଉ। ଏବଂ ମହାଶୟଙ୍କ ଆମେ ଏତିକି ଅନୁରୋଧ କରିବୁ ଯେ ଯେଉଁ ୱାର୍ଡର ହୁଅନ୍ତୁ କିମ୍ବା ଜେଲର ହୁଅନ୍ତୁ, ତାଙ୍କଠାରୁ ଟଙ୍କା ନିଆଯାଇଛି, ସେମାନଙ୍କୁ ତାଙ୍କ ପ୍ରାପ୍ୟ ଫେରାଇ ଦିଆଯାଉ। ଏବଂ ଯେଉଁ ଦୀର୍ଘ 6 ମାସ ଧରି ରାହୁଲ ମଙ୍ଗନ ଡ୍ୟୁଟି ଆସୁନଥିଲେ, ତାର ଏକ୍ସପ୍ଲାନେସନ ମଗାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ଯାହା ନିୟମ ରହିଛି ସେଇଭଳି ନିଆଯାଉ। ସେଇଭଳି ଦିଲେଶ୍ୱର ଜେନା ଯିଏକି ରହିଲେ, ଦିଲେଶ୍ୱର ଜେନା ଆମର ଜେଲରଙ୍କ ବିରୋଧରେ ଏକ କେସ୍ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଡିଆଇଜି କୁଳମଣି ବେହେରାଙ୍କୁ ଦିଆଯାଇଛି। ସେହି ମାମଲାରେ ମଧ୍ୟ ଆମେ ଯାହା ମାମଲା ଦାଖଲ କରିଥିଲୁ ଏବଂ ମାମଲା ଦାଖଲ କରିବା ପରେ ଆମେ ଯାହା ଜେଲରଙ୍କର ଯୋଉ ରହିଛି କାର୍ଯ୍ୟାନୁଷ୍ଠାନ, ଯୋଉ ଆମେ ଯାହା ଚାହୁଁଥିଲୁ, ଯୋଉଭଳି ନିୟମ ରହିଛି, ସରକାରଙ୍କର ନିୟମ, ରାଜ୍ୟ ସରକାରଙ୍କର ନିୟମ, ଜେଲ ଡିଜିଙ୍କର ନିର୍ଦ୍ଦେଶ ଏବଂ ୱାର୍ଡର ମାନଙ୍କର ଦାବି ପୂରଣ କରିଥିବା କାରଣରୁ ଆମେ ଦରକାର ପଡ଼ିଲେ ଜେଲର ରହିଛନ୍ତି ଜେଲରଙ୍କ ବିରୋଧରେ ଯୋଉ ଆଲିଗେସନ ଆସିଛି, ସେଇ ଆଲିଗେସନକୁ ଆମେ ବନ୍ଦ କରିଦେଇପାରୁ। ଆମେ କାଲି ଏହି ମାମଲା ଉପରେ କିଛି ଯୋଉମାନେ ଅଭିଯୋଗ କରିଥିଲେ ସେମାନଙ୍କ ଉପରେ ଆମେ ତାଙ୍କୁ ଯୋଗାଯୋଗ କରିବୁ ଏବଂ ଆମେ ଦିଲେଶ୍ୱର ଜେନାଙ୍କର ମାମଲାକୁ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ଯଦି ହୁଏ ଆମେ ପ୍ରତ୍ୟାହାର ମଧ୍ୟ କରିଦେବୁ। ଏବଂ ଆଉ ଦୁଇ ଗୋଟି ମାମଲା ରହିଲା, ଯୋଉଟି ରହିଛି ଝାରସୁଗୁଡ଼ା ଜେଲ। ଝାରସୁଗୁଡ଼ା ଜେଲରେ ଦୁଇ ଜଣ ଆସାମୀକୁ ମାଡ଼ ମରାଯାଇଥିଲା, ଜଣଙ୍କୁ ଟ୍ରିଟମେଣ୍ଟ ଠିକସେ କରାଯାଇନଥିଲା, ସେହି ମାମଲା ଆମେ ଦାଖଲ କରିଥିଲୁ। ସେଇ ଦୁଇ ମାମଲାକୁ ମଧ୍ୟ କୁଳମଣି ବେହେରାଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ମାମଲାରେ ସୁଚାରୁ ରୂପେ ଯଦି ତଦନ୍ତ କରିବା ପାଇଁ ଆମେ ମହାଶୟଙ୍କୁ ଅନୁରୋଧ କରିବୁ ଏବଂ ପୀଡ଼ିତକୁ ନ୍ୟାୟ ଏବଂ କ୍ଷତିପୂରଣ ନିଶ୍ଚିତ ଭାବରେ ଦେବା ପାଇଁ ଆମେ ଅନୁରୋଧ କରିବୁ ଏବଂ ମାମଲା ନିରପେକ୍ଷ ତଦନ୍ତ ନିଶ୍ଚିତ ଭାବରେ କରାଯିବ। ଏବଂ ମୁଁ କୁଳମଣି ବେହେରାଙ୍କୁ ମଧ୍ୟ ଆଜି ଯୋଗାଯୋଗ କରିଥିଲି, ଯୋଉଥିରେ କି ଏଇ ଚାରି ଗୋଟି ମାମଲା ମହାଶୟଙ୍କ ପାଖରେ ରହିଛି, ତାର ନିରପେକ୍ଷ ତଦନ୍ତ କରାଗଲେ ପୀଡ଼ିତ ଏବଂ କମ୍ପ୍ଲେନାଣ୍ଟଙ୍କର ଯୋଉ ଭରସା ରହିଛି, ତଦନ୍ତକାରୀ ଅଫିସରଙ୍କ ଉପରେ ଯୋଉ ଭରସା ରହିଛି, ତାହା ରହିବ। ଏବଂ ଯଦି ନିରପେକ୍ଷ ତଦନ୍ତ ନ ହୁଏ, ଆମେ ମଧ୍ୟ ମହାଶୟଙ୍କୁ ଯୋଉଭଳି ଭାବରେ ଆମେ ନିର୍ଯାତିତ ହେଇଛୁ ଅନ୍ୟ ଡିଆଇଜିଙ୍କ ପାଖରୁ, ଗରିବ ସାହୁଙ୍କ କଥା କୁହନ୍ତୁ, ଗରିବ ସାହୁ ଯେଉଁଭଳି ଭାବରେ ମିଥ୍ୟା ରିପୋର୍ଟ ଦାଖଲ କରିଥିଲେ ସଞ୍ଜୟ ବର୍ମାଙ୍କ କେସରେ, ଅନୁସୂୟା ଜେନା ଯେଉଁଭଳି ବାରମ୍ବାର ମିଥ୍ୟା ରିପୋର୍ଟ ଦାଖଲ କରୁଛନ୍ତି ଏବଂ ଶୁଭକାନ୍ତ ମିଶ୍ର ଯେଭଳି ବାରମ୍ବାର ମିଥ୍ୟା ରିପୋର୍ଟ ଦାଖଲ କରୁଛନ୍ତି, ତାର ପୁନରାବୃତ୍ତି କୁଳମଣି ବେହେରାଙ୍କ ପାଖରେ ନ ଘଟୁ, ଆମେ ତାହା ଆଶା ରଖିଛୁ। ଏବଂ ଆମେ ଯୋଉ ଆଜି ଯୋଉ ମାମଲା ଦାଖଲ କରିଛୁ, ଚିତ୍ତରଞ୍ଜନ ସାହୁଙ୍କ ବିରୋଧରେ ମାମଲା ଦାଖଲ କରାଯାଇଛି ଏବଂ ତାଙ୍କ ବିରୋଧରେ କିଭଳି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ମଧ୍ୟ ଆମେ ଜେଲ ଡିଜିଙ୍କୁ ଅନୁରୋଧ କରିବୁ। ଏବଂ ଆମେ ଏଠିମାନଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ଆମେ ବାରମ୍ବାର ମାମଲା ଦାଖଲ କରିବା ପରେ ମଧ୍ୟ କିଛି ଜେଲର ଏବେ ମଧ୍ୟ ଦୁର୍ନୀତିରେ ବୁଡ଼ି ରହିଛନ୍ତି। ଯୋଉଠିକି ଆମେ କୋରାପୁଟ ମଣ୍ଡଳ କାରାଗାରର କଥା କହିବାକୁ ଗଲେ ଦଶମୀ ବାଙ୍କ କଥା କୁହନ୍ତୁ, ଧର୍ମଗଡ଼ ଜେଲର ଜେଲର ଏବଂ ଯିଏକି ଜେଲ ଡିଜିଙ୍କର ନିର୍ଦ୍ଦେଶ ମଧ୍ୟ ମାନି ନାହାନ୍ତି। ଏବଂ ଅନ୍ୟ ଜଣେ ଜେଲର ରହିଲେ ଉମା ଶଙ୍କର ମାଝୀ, ଯିଏକି ଜୟପୁର ଜେଲର, ଏବଂ ଅନ୍ୟ ଜଣେ ଜେଲର ରହିଛନ୍ତି ବିକାଶ ଲତା ବାରୁ। ଏଇ ତିନି ଜଣ ଜେଲର ଏବେ ପର୍ଯ୍ୟନ୍ତ ଜେଲ ମଧ୍ୟରେ ସିଫ୍ଟ ଡ୍ୟୁଟି ପାଳନ କରିନାହାନ୍ତି କିମ୍ବା 31/11/2024 ତାରିଖରେ ଜେଲ ଡିଜିଙ୍କର ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ଯୋଉଠି ଜେଲ ଡିଜିଙ୍କର ନିର୍ଦ୍ଦେଶ ମନାଯାଉ ନାହିଁ, ଯୋଉଠି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ମନାଯାଉ ନାହିଁ, ସେଇଭଳି ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଏବଂ ଏହି ଜେଲ ମାନଙ୍କରେ କୋର୍ଟ ଡ୍ୟୁଟି ମଧ୍ୟ କରାଯାଉଛି, ଅଫିସ ଅର୍ଡରଲି ରଖାଯାଉଛି, କିନ୍ତୁ ସିଫ୍ଟ ଡ୍ୟୁଟି କରାଯାଉ ନାହିଁ। ମୁଁ ଆପଣମାନଙ୍କୁ ଏଠି କହିଦେବା ପାଇଁ ଚାହୁଁଛି, ଯୋଉ ୱାର୍ଡର ମାନଙ୍କୁ ଯୋଉ 8 ଘଣ୍ଟାରୁ 1 ଘଣ୍ଟା ଅଧିକ ଡ୍ୟୁଟି ଦିଆଯାଉଛି, ଯୋଉ ଘଣ୍ଟାଏ ଅଧିକ ଡ୍ୟୁଟି ଦିଆଯାଉଛି, ତାର ପାରିଶ୍ରମିକ ଦବ କିଏ? ଜେଲର ଦେବେ କି ସାର୍କେଲ ସୁପରିଟେଣ୍ଡେଣ୍ଟ ଦେବେ ନା ଡିଆଇଜି ଦେବେ କି ଜେଲ ଡିଜି ଦେବେ? ତୁରନ୍ତ ତାକୁ ପ୍ରତ୍ୟାହାର ନ କରାଗଲେ 1 ଘଣ୍ଟା ଅଧିକ ଡ୍ୟୁଟି ଆମେ ଜେଲ ସୁପରିଟେଣ୍ଡେଣ୍ଟକୁ ରେଜିଷ୍ଟର ମାଗିଛୁ ଏବଂ 9 ଘଣ୍ଟାର ପ୍ରୁଫ ପାଇବା କ୍ଷଣି ଆମେ ଲେବର କମିଶନରେ କେସ୍ ଦାଖଲ କରିବୁ। ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରିବୁ। କାହାକୁ ମଧ୍ୟ ଆବଶ୍ୟକତା ଠାରୁ ଅଧିକ ଖଟାଇ ଯାଇପାରିବ ନାହିଁ, ଯାହା ଆମ ସରକାରଙ୍କର ନିୟମ ରହିଛି। କେବଳ ଆର୍ମିରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି ସେମାନଙ୍କ ପାଖରୁ ଆପଣମାନେ ଯୋଉ ରହିଛି ଏକ୍ସଟ୍ରା ଟାଇମ୍ ସେମାନଙ୍କ ଠାରୁ ନିଆଯିବ ଏବଂ ସେମାନଙ୍କୁ ତା ପାଇଁ ପେମେଣ୍ଟ ମଧ୍ୟ, ପାରିଶ୍ରମିକ ମଧ୍ୟ ଦିଆଯିବ। କିନ୍ତୁ ଅନ୍ୟ କୌଣସି ସରକାରୀ ଅଫିସର, ସରକାରୀ କର୍ମଚାରୀଙ୍କର ପାଖରେ 8 ଘଣ୍ଟାରୁ ଅଧିକ କାମ କରିବାର କୌଣସି ପ୍ରୋଭିଜନ ନାହିଁ।
କିନ୍ତୁ ଜେଲ୍ ଡିପାର୍ଟମେଣ୍ଟରେ ଏହା ଚାଲିଛି। ଏବଂ ଯୋଉ ଉମାଶଙ୍କର ମାଝୀ ଯୋଉ ଜିଦ୍ ଧରି ବସିଛନ୍ତି ସିଫ୍ଟ ଡ୍ୟୁଟି କରିବେ ନାହିଁ, ଆମେ ସେହି ଜେଲରେ ସିଫ୍ଟ ଡ୍ୟୁଟି ନିଶ୍ଚିତ ଭାବରେ କରିବୁ। ସରକାରଙ୍କର ଏବଂ ଜେଲ୍ ଡିଜିଙ୍କର ନିୟମ ମାନିବାକୁ ଉମାଶଙ୍କର ମାଝୀ ବାଧ୍ୟ, ନହେଲେ ତାଙ୍କୁ ସେଇ ପଦବୀ ହଟେଇବାକୁ ପଡ଼ିବ, ତାଙ୍କୁ ସେଇ ପଦବୀରୁ ବହିଷ୍କାର କରିଦିଆଯିବ। ଏବଂ ସେହିଭଳି ଆଉ ଜଣେ ଜେଲର ଯିଏ ରହିଲେ ଦଶମୀ ବାଗ, ସେ ମଧ୍ୟ ସେହି ଜିଦ୍ରେ ଅଟଳ ରହିଛନ୍ତି ଯେ ଆମେ ଏହି ଜେଲରେ ସିଫ୍ଟ ଡ୍ୟୁଟି କରିବୁ ନାହିଁ। ଆମେ ପୁନର୍ବାର କାଲି ଜେଲ୍ ସୁପରିଟେଣ୍ଡେଣ୍ଟକୁ ଏହି ସମ୍ବନ୍ଧୀୟ ଅଭିଯୋଗ ଦେବୁ ଏବଂ ତାର କପି ଜେଲ୍ ଡିଜିଙ୍କୁ ମଧ୍ୟ ଦିଆଯିବ। ନିର୍ଦ୍ଦେଶ ନ ମାନିଥିବା ଅଭିଯୋଗରେ ଆମେ ତାଙ୍କ ବିରୋଧରେ ରିଟ୍ ପିଟିସନ ତୁରନ୍ତ ଦାଖଲ କରିବୁ। ପରିଶେଷରେ ଉମାଶଙ୍କର ମାଝୀ, ଦଶମୀ ବାଗ, ବିକାଶଲତା ବାରୁଙ୍କୁ ସିଫ୍ଟ ଡ୍ୟୁଟି କରିବା ପାଇଁ ବାଧ୍ୟ କରାଇ ଦିଆଯିବ। କୋର୍ଟରୁ ନିର୍ଦ୍ଦେଶ ଅଣାଯିବ ଏବଂ ଏକ୍ସପ୍ଲାନେସନ ମଗାଯିବ ଯେ କାହିଁକି ସେମାନେ ସରକାରଙ୍କର ନିୟମ, ଜେଲ୍ ଡିଜିଙ୍କ ନିୟମକୁ ଉଲ୍ଲଂଘନ କରିଥିଲେ। ଏଇଭଳି ଅପାରଗ ଅଫିସର ମାନେ କିଭଳି ଦୁର୍ନୀତି କରିଚାଲିଛନ୍ତି ଏବଂ ସେମାନଙ୍କର କ'ଣ କାର୍ଯ୍ୟକଳାପ ରହିଛି, ତା ଉପରେ ଆମେ ଗତକାଲି ଜେଲର ସୁପରିଟେଣ୍ଡେଣ୍ଟ କୁଆଁର ମରାଣ୍ଡିଙ୍କୁ ଆରଟିଆଇ ମାଧ୍ୟମରେ କିଛି ସୂଚନା ମାଗିଛୁ। ସୂଚନା ଆମ ପାଖରେ ପହଞ୍ଚିବା ପରେ ପରେ ମାମଲା ଦାଖଲ କରାଯିବ ଏବଂ ବେଆଇନ ଡେପୁଟେସନରେ ଥିବା କିମ୍ବା ବେଆଇନ ଆଟାଚରେ ଥିବା କୋରାପୁଟ ମଣ୍ଡଳ କାରାଗାରରେ ଯୋଉ ୱାର୍ଡରଙ୍କର ଏଭଳି ବେଆଇନ କାର୍ଯ୍ୟ ଥିବ, ତା ଆମେ ସରକାର ଏବଂ କୋର୍ଟର ଦୃଷ୍ଟି ଆକର୍ଷଣ କରିବୁ। ଯୋଉମାନେ ଏଠି ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆବା ପାଇଁ ଆମେ କୋର୍ଟରେ ପ୍ରାର୍ଥନା କରିବୁ। ଆଜି ପାଇଁ ଏତିକି। ଆମେ ପୁଣି କାଲି ନୂଆ ଖବର ନେଇ ଆସିବୁ। ରହୁଛି, ନମସ୍କାର।